ଇସି ମେମ୍ବରମାନଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଜାଣିଥିଲେ ଯେ ଇସି ମେମ୍ବରମାନେ ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂକୁ ବିରୋଧ କରିକି ସେମାନେ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ ଏବଂ ଯାହାଫଳରେ କି ଷ୍ଟେ ଅର୍ଡର ରହିଥିଲା। ତେବେ ବର୍ତ୍ତମାନ ଯେଉଁ ହାଇକୋର୍ଟର ଏଇ ଷ୍ଟେ ଅର୍ଡର ପରେ ମଧ୍ୟ ମିଶନଶକ୍ତି ବିଭାଗ ତରଫରୁ ଏକ ଚିଠି ଜାରି କରାଯାଇଛି ରିଷ୍ଟ୍ରକ୍ଚରିଂକୁ ନେଇ। ସେଇ ଚିଠିରେ କ'ଣ ରହିଛି ଡିଟେଲ୍, ଚାଲନ୍ତୁ ବର୍ତ୍ତମାନ ଜାଣିବା। ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ତେଣୁକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହେଲେ ହିଁ ଆପଣ ଡିଟେଲ୍ ବିଷୟରେ ଜାଣିପାରିବେ ଏବଂ ଲେଟେଷ୍ଟ ଅପଡେଟ୍ ଇସି ମେମ୍ବରମାନଙ୍କର ରିଷ୍ଟ୍ରକ୍ଚରିଂ ଉପରେ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ତ ଦେଖନ୍ତୁ, ଏଇ ଯେଉଁ ଚିଠିଟିକୁ ଜାରି କରାଯାଇଛି ତାହା 4/9/2025ରେ ଜାରି କରାଯାଇଛି। ଚିଠି ନମ୍ବର ରହିଛି 5229 ଏବଂ ଏହି ଚିଠିକୁ ନିଜେ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଜାରି କରିଛନ୍ତି, ଯିଏକି ମିଶନଶକ୍ତିର Commissioner cum Secretary to the ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଏବଂ ସେ ସମସ୍ତ ଜିଲ୍ଲାର କଲେକ୍ଟରଙ୍କୁ ଏହି ଚିଠିଟିକୁ ଜାରି କରିଛନ୍ତି। ଏବଂ ଚିଠିର ଯେଉଁ ସବଜେକ୍ଟ ରହିଛି ତାହା ରହିଛି "Implementation of guidelines on restructuring of community based organizations"। ଏବଂ ଏଥିରେ ତାମାନେ କୁହାଯାଇଛି ଯେ ରିଷ୍ଟ୍ରକ୍ଚରିଂ ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ତାକୁ ଲାଗୁ କରିବା ପାଇଁ ଏହି ଚିଠିଟି ଜାରି କରାଯାଇଛି। ଏବଂ ଏଥିରେ ଯେଉଁ ଚିଠିରେ ରହିଛି ତାହା ରହିଛି, "Madam, sir, you are aware that the guideline on restructuring of community organizations promoted under the aegis of Mission Shakti was issued by this department letter number 356 dated 22/1/2025, enclosed at Annexure 1, and subsequently by the department letter number 2951 dated 20/4/2025, the order of stay passed by the Honorable High Court of Odisha of certain clauses of the guidelines had been communicated." ତାମାନେ ଏଥିରେ କୁହାହେଲା ଯେ ଯେଉଁ ଚିଠି ଗୋଟେ ଜାରି କରାଯାଇଥିଲା 22/1/2025, ଲେଟର ନମ୍ବର 356, ସେଥିରେ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ କରିବା ପାଇଁ ଚିଠିଟି ମିଶନଶକ୍ତି ତରଫରୁ ଜାରି କରାଯାଇଥିଲା। ଯେଉଁ ତା ପରବର୍ତ୍ତୀ ସମୟରେ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ଚିଠି ଜାରି କରାଯାଇଥିଲା, 2951 ଚିଠିଟି ଜାରି କରାଯାଇଥିଲା, ଯେଉଁଟାକି 20/4/2025ରେ ଜାରି କରାଯାଇଥିଲା, ଯେଉଁଥିରେ କି ସେଇ ଯେଉଁ ଅର୍ଡ଼ରଟି ଦିଆଯାଇଥିଲା ମିଶନଶକ୍ତି ବିଭାଗ ତରଫରୁ ରିଷ୍ଟ୍ରକ୍ଚରିଂ ପାଇଁ, ତାକୁ ଷ୍ଟେ କରିବା ପାଇଁ ବା ବନ୍ଦ କରିବା ପାଇଁ ଯେଉଁ ଅର୍ଡ଼ରଟି ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ତାଙ୍କର କହିବା କଥା ହେଉଛି ଯେ ତା ପରବର୍ତ୍ତୀ କୁହାଯାଇଛି, "Now the Honorable High Court of Odisha WPC number 10595 of 2025 and connected matters vide order number 3 dated 3/9/2025 has lifted the stay on operations of the guidelines except for the petitioner federations. The list of petitioner federation is hereby enclosed in annexure B." ତ ବର୍ତ୍ତମାନ କୁହାଯାଇଛି ଯେ ହାଇକୋର୍ଟର ଯେଉଁ ସେମାନେ ପିଟିସନ୍ ଫାଇଲ୍ କରିଥିଲେ ଇସି ମେମ୍ବର ମାନେ, ତାର ଶୁଣାଣି ଅନେକ ଥର ହୋଇଥିଲା ଏବଂ ତାର ଶୁଣାଣି ପାଇଁ ଅନେକ ଥର ଡେଟ୍ ଧାର୍ଯ୍ୟ ହୋଇଥିଲା, କିନ୍ତୁ ହୋଇପାରିନଥିଲା ଶୁଣାଣି ଗୁଡ଼ିକ। କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ତାଙ୍କର ଯେଉଁ ଶୁଣାଣି ହେଇଥିଲା ସେଟା ହେଉଛି 3/9/2025ରେ ଶୁଣାଣି ହୋଇଥିଲା ଏବଂ ସେଇ ଶୁଣାଣିରେ ଅର୍ଡ଼ର ନମ୍ବର 3 ଜାରି କରାଯାଇଛି ହାଇକୋର୍ଟ ଅନୁସାରେ। ଏବଂ ସେଇ ଅର୍ଡ଼ରରେ କୁହାଯାଇଛି ଯେ ସେମାନଙ୍କର ଯେଉଁମାନେ ଯେଉଁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଗୁଡ଼ିକ, ମାନେ ଯେଉଁମାନେ ଯେଉଁ CLF, GPLF, BLF, DLF ମାନେ ପିଟିସନ୍ ଫାଇଲ୍ କରିଥିଲେ ବା କେସ୍ କରିଥିଲେ, କେବଳ ସେମାନଙ୍କର ହିଁ ଯେଉଁ ରିଷ୍ଟ୍ରକ୍ଚରିଂକୁ ଷ୍ଟେ ରଖାଯାଇଛି ବା ସ୍ଥଗିତ ରଖାଯାଇଛି ଏବଂ ତା ଛଡ଼ା ଅନ୍ୟ ଯେଉଁମାନେ ବି ରହିଛନ୍ତି, ଅନ୍ୟ ଯେଉଁମାନେ କି କୌଣସି ପିଟିସନ୍ ଫାଇଲ୍ କରିନଥିଲେ, ସେମାନଙ୍କର ଗୁଡ଼ିକ ଉପରୁ ସେମାନେ ଷ୍ଟେ ଅର୍ଡ଼ରଟିକୁ ଉଠାଇ ଦେଇଛନ୍ତି ଏବଂ ସେମାନଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ କରାଯାଇପାରିବ ବୋଲିକି ଏମାନେ ଅର୍ଡ଼ରଟା ଦିଆଯାଇଛି, ଯେଉଁଟାକି ଅର୍ଡ଼ର ନମ୍ବର 3, ଡେଟ୍ ନମ୍ବର 3/9/2025ର ଶୁଣାଣିରେ ଦିଆଯାଇଛି। ତେଣୁ ଏହାକୁ ଆଖି ଆଗରେ ରଖିକି ଏଇ ବର୍ତ୍ତମାନର ଚିଠିଟିକୁ ମିଶନଶକ୍ତି ବିଭାଗ ତରଫରୁ ଜାରି କରାଯାଇଛି ଏବଂ ଏଥିରେ କୁହାଯାଇଛି, "In view of the above, as this matter has already been long delayed, it is urgently requested to complete the restructuring process in a time bound manner. The revised timeline to completion of the restructuring process is enclosed annexure C." ଏଥିରେ କୁହାଯାଇଛି ଯେ annexure C ରେ ସେମାନେ କହିଛନ୍ତି, ଦିଆଯାଇଛି, ଏଇ ଚିଠି ସହିତ ଗୋଟେ annexure C ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଗୋଟେ ଟାଇମ୍ ଟେବୁଲ୍ ତିଆରି କରାଯାଇଛି ଏବଂ କୁହାଯାଇଛି ଯେହେତୁ ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ପାଇଁ ଯେଉଁ ପ୍ରଥମ ଚିଠି ଜାରି କରାଯାଇଥିଲା ସେ ହେଇପାରିନଥିଲା ଏବଂ ଅନେକ ଡେରି ହେଇଗଲାଣି, ତେଣୁକରି ବର୍ତ୍ତମାନ ଅଧିକ ବିଳମ୍ବ ନ କରିକି ଯଥାଶୀଘ୍ର ଏହି ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଏଥିରେ କୁହାଯାଇଛି ଏବଂ ଗୋଟିଏ ଟାଇମ୍ ବାଉଣ୍ଡ କରାଯାଇଛି, ଗୋଟେ ଟାଇମ୍ ଟେବୁଲ୍ ତିଆରି କରାଯାଇଛି। ସେଇ ନିର୍ଦ୍ଦିଷ୍ଟ ଡେଟ୍ ଗୁଡ଼ିକ ମଧ୍ୟରେ ରିଷ୍ଟ୍ରକ୍ଚରିଂକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତାପରେ କୁହାଯାଇଛି, "You are requested to take immediate necessary steps for implementation of the said guidelines forthwith, ensuring that the only these community based organizations who have approached the Honorable High Court of Odisha as excluded from the purview of implementation of guidelines until further order of the Honorable Court. The revised timeline is to be adhered to strictly. Your personal supervision of the restructuring process is required. ଏଥିରେ ମଧ୍ୟ ଗୋଟେ ଲିଷ୍ଟ ଜାରି କରାଯାଇଛି ଯେ ଯେଉଁମାନେ ପେଟିସନ୍ ଫାଇଲ୍ କରିଥିଲେ ବା ହାଇକୋର୍ଟରେ ଯେଉଁମାନେ କେସ୍ କରିଥିଲେ, ସେମାନଙ୍କର ସେଇ ବିଜନେସ୍ ମାନେ ଯେଉଁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଗୁଡ଼ିକର ଲିଷ୍ଟ ଜାରି କରାଯାଇଛି ଏବଂ ସେ କୁହାଯାଇଛି ଯେ ଏଇଠି ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ସ୍ଥଗିତ ରହିଲା। ଯେଭଳି କି ଷ୍ଟେ ଅର୍ଡର ରହିଛି ହାଇକୋର୍ଟର, ତାଙ୍କ ପାଇଁ ଷ୍ଟେ ଅର୍ଡରଟି ଲାଗୁ ରହିବ ଏବଂ ତା ବ୍ୟତୀତ ଅନ୍ୟ ଯେତେ ସବୁ ରହିଛନ୍ତି ସିବିଓ ଗୁଡ଼ିକ ବା କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ମାନେ କହିବାକୁ ଗଲେ GPLF, SHG, GPLF, CLF, BLF ଏବଂ ଡିଏଲ୍ଏଫ୍ ଗୁଡ଼ିକର ରିଷ୍ଟ୍ରକ୍ଚରିଂ ପାଇଁ କୁହାଯାଇଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିପାରିଥିବେ ଯେଉଁ ମିଶନଶକ୍ତି ବିଭାଗ ତରଫରୁ ଜାରି ହୋଇଥିବା ଚିଠି, ଯେଉଁଥିରେ କି ଇସି ରିଷ୍ଟ୍ରକ୍ଚରିଂକୁ ନେଇ ସବୁଠାରୁ ବଡ଼ ଅପଡେଟ୍ ଦେଇଛନ୍ତି ଏବଂ ରିଷ୍ଟ୍ରକ୍ଚରିଂ ତୁରନ୍ତ କରିବା ପାଇଁ ମଧ୍ୟ ଚିଠି ଜାରି କରାଯାଇଛି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରନ୍ତି ଏବଂ ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।